ଗୁଗୁ ମାମିକୁ ଆଜି ଗାଡ଼ି ଚଲା ଶିଖେଇ ଦେବି, ମାନେ ଶିଖେଇ ଦେବି। ଚଗା ଶିଖିଗଲାଣି, କେତେ ଚଲା ଶିଖିଗଲାଣି, ଆଉ ଚଲେଇ ପାରୁଛୁ? ତା ପାଟିରୁ କଥା ବାହାରୁନି, ଡରରେ କଥା ବାହାରୁନି। ଉଲୁମାଟା ନା, ଡରିଗଲାଣି, ତା ଝାଳ ଲାଳ ହେଇଯିବଣି ଡରିକି ଗାଡ଼ି ଚଲାଉଛି ବୋଲି। ତ ଗାଇସ୍, ଗୁଗୁ ମାମି ଆଜ୍ଞା ଦେଖନ୍ତୁ ଗାଡ଼ି ଚଲାଉଛନ୍ତି। ସେ ନ ଚଲେଇ ପାଇଲେ ମୁଁ ତା ମୁଣ୍ଡକୁ ଥୋପି ଦଉଛି, ହେଲା? ଆପଣ କ'ଣ କହୁଛନ୍ତି? ଆଉ ଗୋଟେ ଥୋପି ଦେବି? ନେ ଥୋପି। ହେଲୋ, ନଈ ଆଡ଼େ ପଳେଇଲାଣି, ପଶିଯିବ ବୋଧେ, ପଶିଯିବ। ଆରେ ତୁମର କ୍ୟା ଚଲେଇସ୍? ଆରେ ନୂଆ ନୂଆ ଗାଡ଼ି ଚଲେଇସ୍, କୁଆଡ଼େ ଘସି ଯାଇସ୍? ଆବେ ନାଇ ଫାଇ ଆଡ଼େ ପଶି ଯାଇସ୍? ଆଁ, ନାଇ ଫାଇ ଆଡ଼େ ପଶି ଯାଇଛି, ବିଲ ବାଡ଼ି ପଶି।
Hi guys, good morning, welcome to new vlog. ଆଉ ଆଜି ତ ଶୁକ୍ରବାର, ଯେଉଁ ଥଣ୍ଡା ଲାଗୁଛି କହିବା କଥା ନାହିଁ। ଆଉ ମର୍ଣ୍ଣିଂରେ ସବୁ କାମ ସରିଲାଣି, ଗୁଡ଼ିଆ ଏବେ ଶୋଇପଡ଼ିଛି। ମୁଁ ଚାଉମିନ କରିଛି, ଦେଖନ୍ତୁ ଚାଉମିନ।
11ଟା ବାଜିଲାଣି, 11ଟା।
11ଟା ବାଜିଲାଣି।
ଏତେ ଜୋର ଆଜି ଶୀତ ହଉଛି, ମୁଁ କହିଲି ନା ଘରେ ଖାଇ ହବନି, ମାନେ ଏତେ ଜୋର ଥଣ୍ଡା ଲାଗୁଛି। ଆଜି ତ ମୋ ଦୋକାନ ବନ୍ଦ, ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟା ଆଜି ଆମ ଦୋକାନ ବନ୍ଦ, ଘରେ ଯାଇନି। ଘୁଗୁନି ବନେଇଛନ୍ତି, ଏଗ୍ ଚାଉମିନ ଖାଉଛୁ। ଚାଉମିନ ଖାଇଯାଉ, ତାପରେ କଥା ହଉଛୁ।
A few moments later.
Guys, ମୋର ଏଇକା ସରିଯାଇଛି, ମୋର ବି ସରିଯାଇଛି, ଗୁଗୁ ମମି ବି ସରିଯାଇଛି। ଗୁଗୁ ଉଠିବ, ଗୁଗୁ ଶୋଇଛି ଏଇଠି, ଏଇଠି ନଙ୍ଗୁ ଶୋଇଛି। ହଲଉଛି କ'ଣ ପାଇଁ? କ'ଣ
ଦେଖୁଥିଲି।
ହଲଉଛି ତ କ୍ୟାମେରା ଧରିବା କହୁଛି, ହଲଉଛି ଉଲୁଆଟା ଗୁଗୁ ମମି।
ମଶାଟା ତା ମୁହଁ ଖାଉଛି ଦେଖ।
क्या मसा तुम्हें दिन में गुगु कामड़िस साला, दिन में रात में कामड़िस, दिन में कामड़िस क्या? ମୋର ଜାଣିଛୁ କାଲି ହାତ କେମିତି ଫୁଲେଇ ଦେଇଥିଲେ ମଶା ଏଇ ଜାଗା ବି। କ'ଣ କରିଛି କହିଲେ, ମଶାରୀ ଟଙ୍ଗା ହେଉଛି, କିନ୍ତୁ ମୁଁ କ'ଣ କରୁଛି, ରାତି ନିଦରେ ମଶାରୀରେ ପୁରା ହାତଟା ଲଗେଇକି ଶୋଉଛି। ମଶା ମଶାରୀ ବାହାରୁ ମୋ ହାତକୁ ଟୁଇଁ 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 କାମୁଡ଼ିକି ଏତିକି ଜାଗା ପୁରା କାମୁଡ଼ିକି ମାନେ 8-10ଟା ଫୁଲେଇ ଦେଇଥିଲା ଆଜି ସକାଳେ। ମାନେ କ'ଣ କହିବ, ମାନେ ଭିତରେ ତ କାମୁଡ଼ି ପାରୁନାହାନ୍ତି, ମାନେ ଏମିତି ମଶାରୀ ଡେରିକି ହାତ ଶୋଇଛି, ତା ଦେହରେ ବି କାମୁଡ଼ିକି ମୋତେ କୁଣ୍ଡେଇ ଇଏ କରିଦେଉଛନ୍ତି। ହଉ, ସେ ଯାହା ବି କରନ୍ତୁ। ଅବିକା ଆଜି ଯେହେତୁ ଶୁକ୍ରବାର, ନିୟମ ଅନୁସାରେ ଆଇଁଷ ଖାଆନ୍ତି ଶୁକ୍ରବାର ଦିନ। ଶୁକ୍ରବାର ଯେହେତୁ ନିୟମ ଅନୁସାରେ ଆଇଁଷ ଖାଆନ୍ତି, ମୁଁ ତ ଆଇଁଷ କିଣି ଶିଖିନି, କିନ୍ତୁ ମୋତେ ଗୁଗୁ ମାମି କହୁଛି ଚିଙ୍ଗୁଡ଼ି ଟିକେ ନେଇକି ଆସ ଆଉ ଖାଇବା। ଆଉ ସେଥିପାଇଁ ମୁଁ ଯାଉଛି କି ଚିଙ୍ଗୁଡ଼ି ଆଣିବାକୁ। ତାପରେ କ'ଣ କହୁଛି କି ଚିଙ୍ଗୁଡ଼ି ବାଛିକି ଆଣିବ, କାହିଁକିନା ମୁଁ ବାଛି ଶିଖିନି, ବାଛି ପାରିବିନି। ମମିର ଦେହଟା ଭଲ ନାହିଁ, ମମି ବାଛିବନି। ଆଉ ଇଏ କହୁଛି ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ି ବାଲା ଚିଙ୍ଗୁଡ଼ି ବାଛିକି ଦେବ କି ନ ଦେବ ସେ କଥା ତ ମୁଁ ଜାଣିନି। ଯଦି ବାଛିକି ନଦେଲା ତାହେଲେ?
ନଦେଲା ନାଇଁ, ଆଣିବନି।
ଆଣିବିନି?
ନା।
ତାପରେ ଚିଙ୍ଗୁଡ଼ି କିଣା ବି ମୁଁ ଶିଖିନି, କେବଳ ପନିର ଲଭର, I am paneer lover, paneer କିଣା ଶିଖିଛି। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ଯଦି ଚିଙ୍ଗୁଡ଼ି କିଣି ଶିଖିଲି ତାହେଲେ ଆପଣଙ୍କୁ ଦେଖାଉଛି, ନ ଶିଖିଲେ ନାହିଁ ଢୋ ଦେଖେଇବି, ଆଉ କ'ଣ। ଚାଲନ୍ତୁ। ଆଜି ଯେଉଁ ଶୀତ ହେଉଛି ମାନେ କୁହନ୍ତୁନି କୁହନ୍ତୁନି, ଗାଡ଼ି ଚଲେଇବା ବେଳକୁ ଏତେ ଯୋଉ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ସକାଳୁ ଆଜି ସୁଇଟର ପିନ୍ଧିକି ଅଛି, ଗାଧେଇ ପାଧେଇ ସୁଇଟର ପିନ୍ଧିକି ଅଛି। ଆଉ ଆଜି ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଆଇଛି ଚିଙ୍ଗୁଡ଼ି ମାଛ କିଣିବାକୁ। ଦେଖିବା ମୋ ମିଶନରେ ସକ୍ସେସଫୁଲ୍ ହେଉଛି ନା ନାହିଁ। ଚାଲନ୍ତୁ ଦେଖିବା, ମିଶନ ଚିଙ୍ଗୁଡ଼ି ମାଛ। ଚାଲନ୍ତୁ ମୁଁ ଦେଖାଉଛି ଚିଙ୍ଗୁଡ଼ି ମାଛରେ ମୁଁ ସକ୍ସେସଫୁଲ୍ ହେଉଛି ନା ହେଉନାହିଁ, କିଣି ପାରୁଛି ନା କିଣି ପାରୁନି। ଚାଲନ୍ତୁ। ଅଇକା ଆସିକି 11:30 ଉପରେ ହେଇଗଲାଣି ବୋଲି ମାଛ ମାର୍କେଟ ଖାଲି ହେଇଗଲାଣି। ଲୋକ ସବୁ ମାଛ କିଣିକି ନେଇକି ଗଲେଣି ନା ଆଉ ଅଛନ୍ତି? ଦେଖିବା। ମାଛ ତ ସରିଲାଣି, ଆଉ ନାହିଁ। ଚିଙ୍ଗୁଡ଼ି କେତେ?
ଏଇଟା କିନ୍ତୁ 200 ଟଙ୍କା।
କୋଉଟା?
ଏଇଟା 200, ଏଇଟା 160।
କୋଉଟା ନବା? ଚିଙ୍ଗୁଡ଼ିଟା ମୁଁ ନେବି, ବାଛି ଦବ। ମୁଁ ଟିକେ ଚିଙ୍ଗୁଡ଼ି ନେଇଯାଇଛି, ମୁଁ ଚିଙ୍ଗୁଡ଼ି କିଣା ଶିଖିଗଲି। ସବୁଠୁ ବଡ଼ ଚିଙ୍ଗୁଡ଼ିଟା ଆଣିଲି, କେତେ 240 ଟଙ୍କା କିଲୋ କହିଲା, କିନ୍ତୁ ଶଳା କୁକୁର କମେଇଲାନି ଜମା, 120 ଟଙ୍କା ନେଲା। କିନ୍ତୁ ସେଇଟା ମାନେ ତା ପ୍ରାଇସ୍ଟା ଠିକ୍ ନେଇଛି କି ଅଧିକା ନେଇଛି ମୁଁ ଜାଣିନାହିଁ, କାରଣ ବାବା ସବୁବେଳେ ଆଣନ୍ତି, ମୋତେ ଜଣା ନାହିଁ। ନେଇଯାଇଛି, ବାଛିକି ବି ଦେଇଦେଲା, ଯାହା ହଉ, ଆଉ ବାଛିବାକୁ ପଡ଼ିବନି କୁକୁ ମମିକୁ। କିନ୍ତୁ ଅଧିକା ନେଲା କି କମ୍ ନେଲା ସେଇଟା ମୋତେ ଜଣା ନାହିଁ, ଯାହା ନେଇଥିବ। ଆଉ ଯାହା ବି ହଉ କି ଚିଙ୍ଗୁଡ଼ି ନେଇଯାଇଛି। ଆଉ ଗୁଗୁ ଫୋନ୍ କରି କହିଲେ କଖାରୁ ଆଣିବ, କଖାରୁ ପକେଇ ଚିଙ୍ଗୁଡ଼ି ତରକାରୀ କରିବେ।
ଆଉ ଖାଲି ମମିର କ'ଣ କାଶ ଫାସ ହେଉଛି, ତାର ଖାଲି ମେଡ଼ିସିନଟା ନେଇଗଲେ ଯିବା ଘରକୁ। ଆଉ ଏବେ ଘରକୁ ଆସିଯାଇଛି, ଚିଙ୍ଗୁଡ଼ି ବି ଥୋଇ ଦେଇଛି। ମୋ ହାତ ଗନ୍ଧେଇଲାଣି, ହାତ ଧୋଇବାକୁ ପଡ଼ିବ। ଚିଙ୍ଗୁଡ଼ି ଥୁଆ ହେଇଯାଇଛି। ଆଉ ଚିଙ୍ଗୁଡ଼ି କହିଥିଲ ବାଛିକି ଆଣିବାକୁ, ମୁଁ ଚିଙ୍ଗୁଡ଼ି ବାଛିକି ନେଇଯାଇଛି। ସେ ବାଛୁନଥିଲା, ତୋ ନାଁ କହିଲି ନୁହଁ, ବାଛିଦେଲା। ଆଉ ଗୁଗୁ ଅବି ଯାଇକି ଶୋଇଛି, ଉଠି ନାହିଁ। ଏବେ ଟାଇମ୍ ହେଇଗଲାଣି ଦିନ 1। ଆମର ଆଜ୍ଞା ଚିଙ୍ଗୁଡ଼ି ଭଜା ହେଇସାରିଲାଣି, କଖାରୁ ଫଖାରୁ କଟା ହେଇକି ରଖା ହେଇଛି, ମସଲା କଷୁଛନ୍ତି ତରକାରୀ ପାଇଁ। ଆଉ ଗୁଗୁ ଏଠି ଟିକେ ନାକୁ ଖାଇବ ବୋଲି କେତେ ଟାଇମ୍ ନଉଛି। ଏଇଠି ମମି ତାକୁ ଖୁଆଉଛି, ମାନେ ଖାଇବ ଟିକେ ବେଲିକି କେତେ ନଙ୍ଗୁ ନଙ୍ଗୁ ହେଇଛି ଦେଖ, ନଙ୍ଗୁ ହେଇକି ନଙ୍ଗୁ ଗୁ ହାଇ କହିଦିଅ, ହାଏ ବାଏ କହିବନି କିଛି। ଆଉ ଆମର ଦେଖନ୍ତୁ ଚିଙ୍ଗୁଡ଼ି ରୋଷେଇ ହଉଛି, ହେଲେ ଖାଇବୁ। ଆଉ ଗୁଗୁ ଦେଖନ୍ତୁ ଖାଇବନି ବୋଲି କୋଉଠି ନୁଚୁଛି ଦେଖନ୍ତୁ। ଗୁଗୁ କାଇଁ, ଗୁଗୁ କାଇଁ, ଗୁଗୁ କାଇଁ, ଗୁଗୁ କାଇଁ? ଏଇ ତ ଗୁଗୁ। ଗୁଗୁ କାଇଁ, ଗୁଗୁ କାଇଁ, ଗୁଗୁ କାଇଁ, ଗୁଗୁ କାଇଁ, ନଙ୍ଗୁ ଗୁଗୁ କାଇଁ? ଏଇଟା ନଙ୍ଗୁ ଗୁଗୁ। ଏଇ ପଳେଇଲା ଗୁଗୁ, ପଳେଇଲା ଗୁଗୁ, ପଳେଇଲା ଗୁଗୁ, ପଳେଇଲା ଗୁଗୁ, ପଳେଇଲା। ଖାଇବନି ବୋଲି ଖାଲି ଦୌଡୁଛି ଏପଟ ସେପଟ। ରୋଷେଇ ଫୋଷେଇ ସରିଗଲାଣି। ଗୁଗୁ ମମି ଦେଖନ୍ତୁ ଏଇ ଗାଡ଼ି ଚଲା ଶିଖୁଛି। ଗୁଗୁ ଦେଖ, ଗୁଗୁ କବାଟ ବନ୍ଦ କରାହେଇଛି, ଗୁଗୁ ଭିତରେ ଅଛି। ଗୁଗୁ, ଗୁଗୁର ଗାଡ଼ି ଚଲା ସରିଗଲାଣି। ଏ ଗୁଗୁ ମମିର ଗାଡ଼ି ଚଲା ହଉଛି। ଗୁଗୁ ମମି ଏଇ ଏଇ ହାଉଲେ ହାଉଲେ। ଗୁଗୁ ମମି ଗାଡ଼ି ଚଲା ଶିଖୁଛି। କୁଆଡ଼େ କୁଆଡ଼େ ପଳେଇଲାଣି ଗୁଗୁ ମମି। ପକେଇ ପାକେଇ ଦବ ଯିବ। ଦେଖନ୍ତୁ କୋଉଠିକି ନେଇକି ପଳେଇ ଆଇଲାଣି ଗାଡ଼ି ଚଲେଇ ଚଲେଇ। ଫାଙ୍କା ଜାଗାକୁ ଗଲେ ଚଲା ହବ, ଫାଙ୍କା ଜାଗାକୁ ଯିବା ଚାଲ।
ଗାଇସ୍, ମୁଁ ଅବିକା ପଳେଇ ଆଇଛି ଭୁଆସିଣୀ ପଠା ଗାଡ଼ି ଶିଖିବାକୁ, ମାନେ ଗାଡ଼ି ଚଲେଇବି। ସେଠି କ'ଣ ବୁଲେଇବାକୁ ଟିକେ ପ୍ରୋବ୍ଲେମ୍ ହଉଥିଲା, ସେଥିପାଇଁ ପଳେଇ ଆଇଛି ଏଠିକି। ଚଲେଇବି ପୁରା ଫାଙ୍କାରେ।
ଗୁଗୁ ମମି ଆଜି ଗାଡ଼ି ଚଲା ଶିଖିଯିବ, ଆଜି ହିଁ ଗାଡ଼ି ଚଲା ଶିଖିଯିବ।
କହିଛନ୍ତି ଆଜି ହିଁ ଶିଖିଯିବି, ଦେଖାଯାଉ ଶିଖୁଛି କି କ'ଣ ହଉଛି।
ଆମେ ଆଜ୍ଞା ଆମ ଘର ସାମ୍ନା ଭୁଆଶୁଣି ପଠାକୁ ଦେଖନ୍ତୁ ପଳେଇ ଯାଇଛୁ। ଏଇଠି ଟିକେ ଫାଙ୍କା ରାସ୍ତା, ଫାଙ୍କା ଜାଗା ଅଛି ନା, ଏଇଠି ଭଲ ଚଲା ଶିଖିପାରିବ। ଚଲାଅ, ହଁ, ଥରେ ବ୍ରେକ୍ ମାର, ତାପରେ ଚାଲିବ। ଆଉ ଖାଲ ଫାଲ ହେଇଗଲା, ଚଲା ଶିଖିଲେ ସିନା ଚଲେଇ ପାରିବୁ। ଏଇଟା ଖାସ କରି ଗୁଗୁ ମମି ପାଇଁ ଗାଡ଼ିଟା କିଣା ହେଇଛି। ଏତେ ଦିନ ହେଲା ଗୁଗୁ ମମି ଚଲା ଶିଖିବ ଶିଖିବ ବୋଲି ଚଲେଇ ପାରୁନି। ଚଲା ଶିଖିଲେ ସିନା ତା ପୁଅକୁ ସ୍କୁଲ ଫୁଲ ନେଇକି ଯିବ। କୁଆଡ଼େ ନେଇକି ପଳେଇଲାଣି ଦେଖନ୍ତୁ, କୁଆଡ଼େ ବୁଲଉଛି। ଯେହେତୁ ଏଇଟା ବ୍ୟାଟେରୀ ଗାଡ଼ି, ତେଲ ପକେଇବାକୁ ନାହିଁ, ବାଧିବନି ଯେତେ ଚଲେଇଲେ ବି। ସେଥିପାଇଁ ଚଲା ଶିଖିଲେ ଭଲ। ଆଉ ହେଲି ଗୁଗୁ ମାମିକୁ ଆଜି ଗାଡ଼ି ଚଲା ଶିଖେଇ ଦେବି, ମାନେ ଶିଖେଇ ଦେବି। ଚଗା ଶିଖିଗଲାଣି, କେତେ ଚଲା ଶିଖିଗଲାଣି। ଆଉ ଚଲେଇ ପାରୁଛୁ? ତା ପାଟିରୁ କଥା ବାହାରୁନି, ଡରରେ କଥା ବାହାରୁନି। ଉଲୁ ମାଟା ନା, ଡରିଗଲାଣି, ତା ଝାଳ ଲାଳ ହେଇଯିବଣି ଡରିକି ଗାଡି ଚଲଉଛି ବୋଲି ହେଲା।
ଟିକେ ସର୍ଟକଟରେ ଟିକେ ବୁଲେଇ ପାରୁନି।
ହଁ, ଚଲା ଚଲା। ଗୁଗୁ ମାମିକୁ ଡର ଲାଗୁଛି ଖାଲି, ମାନେ ତାକୁ ଡର ଲାଗୁଛି ଝାଳ ଲାଳରେ ଟିକେ ନାକୁ ଚଲେଇ କହୁଛି ହେଇଗଲା ହେଇଗଲା। ଭାବୁଛି କୋଉଠି ବାଡ଼େଇ ଦେବି କି, ଗଳି ପଡ଼ିବି କି? ତତେ ସେଇ ପାଇଁ ପଡ଼ିଆ ନେଇକି ଆଇଛି ତାକୁ। ଗଳ ଶୋଇପଡ଼, ପଡ଼ିଆ ଭିତରେ ଶୋଇପଡ଼। ନ ପଡ଼ିଲେ ଗାଡ଼ି ଚଲା ଶିଖିବୁ କେମିତି? ହେଲା, ପଡ଼ିବନି, ମନକୁ ଚଲା ଶିଖିଯିବ ନା। ପଡ଼ିଆ କଥା କହିଦଉଛି, କିନ୍ତୁ ମୋ ନୂଆ ଗାଡ଼ି ଯଦି ପଡ଼ିଲା ଗୁଗୁ ମାମିକୁ ଥୋଇଦେବି ଦୁମ୍ ଦୁମ୍ କିନା ଧୁମ୍ ଧୁମ୍ କିନା। ହେଲେ ନଈ ଆଡ଼େ ପଳେଇଲାଣି, ପଶିଯିବ ବୋଧେ, ପଶିଯିବ। ଆରେ ତୁମର କ୍ୟା ଚଲେଇସ୍? ଆରେ ନୂଆ ନୂଆ ଗାଡ଼ି ଚଲେଇସ୍, କୁଆଡ଼େ ଘସି ଯାଇସ୍? ଆମେ ନାଇ ଫାଇ ଆଡ଼େ ପଶି ଯାଇସ୍। ଆଁ, ନାଇ ଫାଇ ଆଡ଼େ ପଶି ଯାଇଛି, ବିଲ ବାଡ଼ି ପଶି ଯାଇସ୍। ଆଜି ଭୁଆଶୁଣି ପଠାରେ ପ୍ରବଳ ଭୋଜି ହଉଛି, ପିଲାରା ଭୋଜି କରୁଛନ୍ତି ଆଜି। ଆଉ ଆଜ୍ଞା ତ ମାନେ ଯେହେତୁ ମାନେ କ'ଣ ନୂଆ ବର୍ଷ ଅଛି, ପ୍ରତିଦିନ ସବୁଆଡ଼େ ଭୋଜି। ଗୁଗୁ ମାମି ଚଲଉଛନ୍ତି, ମୁଁ ପଛରେ ବଇଛି। ଏମିତି ସ୍ତ୍ରୀ ଯଦି ଚଲା ଶିଖିଯିବ, ତାହେଲେ ମୁଁ ଗୋଟେ ବସିକି ବୁଲିବି ନା ନାଇଁ? ନା ସବୁଦିନ ମୁଁ ହିଁ ଚଲଉଥିବି, ଇଏ ଚଲେଇ ବସିଥିବ। ବାଲି ଅଛି, ଦେଖିକି ବ୍ରେକ୍ ମାରିବ। ହଁ, ଗୋଡ଼ ଲଗାଅ। ହଁ, ଚଲ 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 ଚଲ। ହୁଁ, ଆଉ କିଏ କିଏ ଗାଡ଼ି ଚଲା ଶିଖିବାକୁ ଚାହୁଁଛନ୍ତି, ମୋ ପାଖକୁ ପଳେଇ ଆସନ୍ତୁ, ମୁଁ ଶିଖେଇଦେବି ଫ୍ରିରେ, ବିନା ତେଲ ଖର୍ଚ୍ଚରେ ଗାଡ଼ି ଚଲା ଶିଖିବା। ଚଲ ଚାଳ ହେଇଗଲୁ, ମୋଡୁନୁ ତୁ, ଏମିତି ପେଲି ହଉଛୁ କାଇଁ? ଗାଡ଼ିକୁ ତ ମୋଡ଼ିଲେ ଗାଡ଼ି ଚଲେଇବ। ହଁ, ତୁ କାଇଁ ପେଲୁଛୁ?
ବାଲି ନା।
ଆଉ ବାଲି ହେଲେ ଏ କୁଆଡ଼େ ପଶିଲେ ଦେଖ, କୁଆଡ଼େ ପଶିଗଲାଣି ଦେଖ, କୁଆଡ଼େ ପୁରିଲାଣି ଦେଖ।
କୁଆଡ଼େ କୁଆଡ଼େ କ'ଣ କରୁଛି ଦେଖନ୍ତୁ। ତ ଗାଇସ୍, ଗୁଗୁ ମାମି ଆଜ୍ଞା ଦେଖନ୍ତୁ ଗାଡ଼ି ଚଲାଉଛନ୍ତି। ସେ ନ ଚଲେଇ ପାଇଲେ ମୁଁ ତା ମୁଣ୍ଡକୁ ଥୋପି ଦଉଛି। ହେଲା, ଆପଣ କ'ଣ କହୁଛନ୍ତି? ଆଉ ଗୋଟେ ଥୋପି ଦେବି? ନେ ଥୋପି। ରାସ୍ତାରେ, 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 ରାସ୍ତାରେ ଗୁଗୁ ମାମିକୁ ଛାଡ଼ି ଦେଇଛି, ଏକଲା ସେ ଚଲାଉଛନ୍ତି ନିଜେ ଗାଡ଼ି ନେଇକି। ଦେଖନ୍ତୁ ଆଜ୍ଞା, ଆମେ ଭୁଆଶୁଣି ମନ୍ଦିର ପଳେଇ ଯାଇଛୁ। ସେ କହୁଛି ପିଚୁ ରାସ୍ତା ଚଲେଇବ। ମୁଁ କହିଲି ଆଗେ ଆଇନ ଦିଆ ଆବଡ଼ା ଖାବଡ଼ା ରାସ୍ତା ଚଲା ଶିଖିଲେ ତ ପିଚୁ ରାସ୍ତା ଚଲେଇବୁ। ଆଉ ଏକାଥରେ ଯଦି ଚିକଣ ରାସ୍ତା ଚଲେଇବୁ, ତାହେଲେ ଆବଡ଼ା ଖାବଡ଼ା ରାସ୍ତା ଚଲା କେମିତି ଶିଖିବୁ? ଦେଖନ୍ତୁ ଚଲେଇକି ଆଉଛି, ତାକୁ ଖାଲି ଡର ଲାଗୁଛି, ତା ଛାତି ଖାଲି ଧକ ଧକ ହଉଛି। ଆଇଲା ଉଲୁମା, ଆଇଲା ଉଲୁମା। ଯା ଚଲେଇକି ପୁରା ଯା, ସେ ମୁଣ୍ଡକୁ ଯା, ପୁରା ଚଲେଇକି ଆସିବୁ ପୁଣି ଆଉଥରେ ଯା। ଏଇଟା ଖାସ କରି ଗୁଗୁ ମାଇ ମମି ପାଇଁ କିଣା ହେଇଛି ଗାଡ଼ି, କିନ୍ତୁ ସେ ଅବି ଯାଇ ଚଲା ଶିଖିନି। ସାଇକେଲ ଚଲା ଶିଖିଛି ସେ, କିନ୍ତୁ ଗାଡ଼ି ଚଲା ଶିଖିନି। ମନ୍ଦିର ଏଇଠି ଆସିଗଲା ଟୁଙ୍ଗୁର ବଳର ବୋଉ, ଆସିଗଲା ଟୁଙ୍ଗୁର ବଳର ବୋଉ। ପୁଣି ପଛ ବ୍ରେକ୍ ଟାକୁ ମାରିଲା। ପୁଣି ଆଜ୍ଞା ଏଇଟାକୁ ମାରିକି ଛାଡ଼ିଦବୁ ନା? ଆଗ ବ୍ରେକ୍, ଆଗ ବ୍ରେକ୍ ବି ନଷ୍ଟ କରିଦେ। ଯଦି ମାରୁଛି ଗୋଟେ ବ୍ରେକ୍ ପୁରା ଭିଟିକି ପୁରା ଟାଇଟ୍ କରି ମାର, ଯେମିତି ଛିଡ଼ିଯିବ ବ୍ରେକ୍। ଆରେ ଦିଟା ବ୍ରେକ୍ ହାଲକେଇକି ମିଶେଇକି ମାରିବୁ, ହେଲା? ପୁରା ଛିଡେଇ ଦବ ପୁରା ଦିଟା।
ଏଇଟା ମୁଁ ହାଉଲେ ମାରିଛି।
ହାଉଲେ ମାରିଛୁ?
ଟିକେ ନା।
ମୁଣ୍ଡକୁ ଥୋପି ଖାଇଲେ ଜାଣିପାରିବୁ। ଥୋପି ଶିଖିଗଲୁଣି? ଚଲେଇ ପାରିବୁ ଏଥର? ଗାଡ଼ି ଯାଉଛି।
अभी मजा आएगा ना भिड़ो।
ଲଞ୍ଚ ପଳେଇ ଯାଇଛି। ଟାଇମ୍ ଦେଖନ୍ତୁ ଆଜି କେତେ ହେଲାଣି, 2:44 ହେଲାଣି। ଗୁଗୁ ଖାଇବାକୁ ପ୍ରବଳ ଡେରି କଲା, ଆଉ ଇଏ ଗାଡ଼ି ଚଲେଇବାରେ ପ୍ରବଳ ଡେରି। ଆମର ଆଜ୍ଞା ଲାଗିଛି ଚିଙ୍ଗୁଡ଼ି ତରକାରୀ, ଭାତ ଆସିଯାଇଛି, ସେ ଖାଇଲେଣି, ଏଥର ଖାଇଦେବା। ଗୁଗୁ, ତମେ ଖାଇସାରିଲଣି?
Guys, good evening. ଆଉ ସନ୍ଧ୍ୟାବେଳେ ତ ସବୁ କାମ ସରିଲାଣି। ଗୁଡ଼ିଆ ବାପା ତ ଯାଇଥିଲେ ବୁଲାବୁଲି କରିବାକୁ କୁଆଡ଼େ, କୁନାଙ୍କୁ ଆଣିଥିଲେ, ଦେଖିଲେ କେମିତି ହଉଥିଲେ ଉତ୍ପାତ। ଆଉ ଗୁଡ଼ିଆ ବି ତାଙ୍କୁ ନେଇକିନା ପଳେଇଲେ, ସେ ଟ୍ୟୁସନ୍ ଯିବେ। ଛୋଟ ମମି ଫୋନ୍ କରିଥିଲେ, ଗାଳି ଦେଲେ, କହିଲେ କହିକି ଆସିନାହିଁ ସିଏ, ସେଥିପାଇଁ ଗାଳି ଦେଲେ। ସେ ପୁଣି ନେଇକିନା ଗଲେ ଭାରି, ଗୁଡ଼ିଆକୁ ବି ନେଇଯାଇଛନ୍ତି ସେପଟକୁ। ଆଉ ଆମେ ଅବିକା ରୁଟି ବନଉଛୁ, ଦେଖିବେ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ରୁଟି ହେଉଛି, ମମି ଏଇଠି ସେକିବେ। ମମିଙ୍କୁ ଜୋରେ ଥଣ୍ଡା ହେଇଯାଇଛି, ମୁହଁ ପୁରା ଫୁଲି ଯାଇଛି, ଦେଖନ୍ତୁ ମୁହଁ ଆଖି ଫୁଲି ଯାଇଛି। ମୁଁ ଏଇଠି ବେଲିବି, ଜଲ୍ଦି ଜଲ୍ଦି କରିଦେବୁ, ପୁଣି ମେଡ଼ିକାଲ ଯିବାର ଅଛି ଟିକେ।
ହେ ଗାଇଜ୍, ଆମେ ଆସିଥିଲୁ କେତେବେଳେ? 7:15 ଆଡ଼କୁ ଆସିଥିଲୁ। ଗୁଗୁ ମାମିକୁ ଡକ୍ଟର ଦେଖିବାର ଥିଲା, କ୍ଲିନିକ୍ ଆସିଥିଲୁ। ଏଇଠି ଦେଖନ୍ତୁ ଆଜ୍ଞା, 8:50, 9ଟା ବାଜେ 10 ମିନିଟ୍ ଅଛି ହେଲା। ମାନେ ସେ ଯାଇଛନ୍ତି ଯାଇଛନ୍ତି, କ୍ଲିନିକ୍ ଭିଡ଼ ଥିଲା, ଦେଖେଇବେ ଦେଖେଇବେ। ମୁଁ ଥଣ୍ଡାରେ ଠିଆ ହେଇଛି ବାହାରେ। ମୁଁ କହିଲି ଭିତରକୁ ଆଉ କ'ଣ ଯିବି, ଠିଆ ହେଇଛି। ଗୁଗୁର ତ ଜାଣିଥିବେ ଏବେ ଦେହ ଖରାପ ହେଇଥିଲା, 3 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଗୁଗୁ ମାମିର ବି ଖର୍ଚ୍ଚ ହେଇଥିଲା। ପୁଣି ଆଉଥରେ ଗୁଗୁ ମାମିର ଆଉଥରେ। ମାନେ ଭାଗ୍ୟ ଖରାପ ଥିଲେ ଏଇଭଳିଆ ସବୁ ସ୍ତ୍ରୀ ମିଳେ। ଆଜ୍ଞା, ସାମ୍ନାରେ ମେଡିସିନ ଦୋକାନ ଅଛି, ମେଡିସିନ ନବା, ତାପରେ ଯିବା। ଗୁଗୁକୁ ଛାଡ଼ିକି ଆଇଛି ଛୋଟ ମମି ପାଖରେ। 9ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଶଳା କ୍ୟା ଶଳା ବେବି ମିଲିସ୍, କ୍ୟା ଶଳା ମାନେ କ'ଣ ମିଲିସ୍, ସ୍ତ୍ରୀ ମିଲିସ୍ ହେଲା। ଶଳା ଖାଲି ପଇସା ଖର୍ଚ୍ଚ କରିସ୍, ଆଉ କିଛି ନୁହଁ।
ହଁ, ଆଗରୁ ଖର୍ଚ୍ଚ କରାଉଥିଲି, ଯେବେଠୁ ଛୁଆ ହେଲାଣି, ଗୁଡ଼ିଆ ହେଇଛି ଯେବେଠୁ।
ହଁ, ହେଲା କ୍ୟା ମିଲିସ୍, ରୋଗିଣା ସ୍ତ୍ରୀ ମିଲିସ୍, ଖାଲି ପଇସା ଖର୍ଚ୍ଚ କରିସ୍, ଆଉ କିଛି ନାହିଁ। ହଉ, ଯାହା ବି ହଉ, ଯାହା ବି ହଉ, ଗୋଟିଏ ବେଲି ତ ସ୍ତ୍ରୀ।
କାହାର 10ଟା ଅଛି କହିବେ, କାହାର 10ଟା ଅଛି।
ଆଉ ସେ ଯାହା ବି ହଉ, ଆଗେ ମେଡିସିନ ନେଇଯିବା, ତାପରେ ମୁଁ କହିବି ଆଉ ଘରକୁ ଗଲା ବେଳକୁ ଆଉ ବଜେଟ୍ କ'ଣ ହେଲା। ଆଉ ଚାଲନ୍ତୁ। ମମି ଦେଖନ୍ତୁ ଆଜ୍ଞା ମେଡିସିନ କିଣିବାକୁ ଯାଇଛନ୍ତି, ମେଡିସିନ କିଣୁଛନ୍ତି। ମାନେ ମୁଁ 7:15ରୁ ଠିଆ ହେଇଛି, 9ଟା ବାଜିଲାଣି, ମୋ ଦେହ ହାତ ପୁରା ଥଣ୍ଡା ହେଇଗଲାଣି। ପ୍ରଥମେ ଯାଇଥିଲି ପୁଣି ତା ଆଗରୁ ମଙ୍ଗଳା, ମଙ୍ଗଳା ଗଲି ପୁରା ଶୀତରେ ପୁରା ବନ୍ଧପଡ଼ା ଆଇଲି, ପୁଣି ଗଲି ଧବଳେଶ୍ୱର ଭାଇକୁ ନେଇକି ଆଇଲି, ତାପରେ ଗୁଗୁ ମାମିକୁ ନେଇକି ଆଇଲି, ଠିଆ ହେଇଛି। ମାନେ ଏତେ ଥଣ୍ଡାରେ ଠିଆ ହେଇ ମୋ ଦେହ ପୁରା ବରଫ ହେଇଗଲାଣି। ଆଉ ବସ୍ ଫସ୍ ଯାଉଛି, ଖାଲି କେ କାଁ କରୁଛନ୍ତି, ଆଉ କିଛି ନୁହଁ। ଏଇ ପଛପଟେ ଗୁଗୁ ମାମି ଆସିଥିଲେ, କ୍ଲିନିକ୍ ଆସିଥିଲେ, ମେଡିସିନ କିଣି ସାରୁ ଆଉ ଯିବା। ଆଉ ମେଡିସିନ ଆସିଯାଇଛି, ବଜେଟଟା ଦେଖିଦିଅନ୍ତୁ ଆଉ 514, ଆଉ ପୁଣି ଡକ୍ଟର ଫିସ୍ ଅଲଗା ଅଛି 400 ଟଙ୍କା। ଆଉ ଶଳା କେହି ସ୍ତ୍ରୀ ହେଇସ୍ ଏତେ ଟଙ୍କା ଖର୍ଚ୍ଚ କରିସ୍, ଆଁ ତୁ କ'ଣ ପାଇଁ ଏମିତି ଜନ୍ମ କ'ଣ ପାଇଁ ହେଇଛୁ?
ଏଇ, ମୁଁ ଜନ୍ମ ହେଇଥିଲି ଭଲରେ।
ଉଲୁମା ଶଳା ଉଲୁମା, ଏଇଠିକି ଆସିଥିଲା ଉଲୁମା, ଖାଲି ପଇସା ଖର୍ଚ୍ଚ କରୁଛି ଆଉ କିଛି ନୁହଁ। ଏଇ ତିନିଟା ମେଡିସିନ ପୁଣି ତିନିଟା, ତିନିଟା ମାତ୍ର ତିନିଟାକୁ 514।
ମୁଁ ଗୋଟେ ପୁଣି ଏଥିରୁ ରଖିଦେଇ।
ହୁଁ, ହଉ, ଏଥର ଘରକୁ ଯିବା। ଟାଇମ୍ ହେଲାଣି 9ଟା 5। ଆମେ ଯିବା ପୂର୍ବରୁ ଅଣ୍ଡା ଚପ୍ ଟିକେ ପଳେଇ ଯାଇଛି। କି ଶୀତ, ମାନେ ପ୍ରବଳ ଶୀତ।
ମୁଁ ତ ମୋବାଇଲ ଧରିପାରୁନି, ମତେ ଥରା ଉଠିଲାଣି।
ଜଲ୍ଦି ଜଲ୍ଦି ଖାଇଦବା, ଜଲ୍ଦି। ଆଜ୍ଞା, ଗୁଗୁକୁ ନବାକୁ ଆସିଯାଇଛି। ଗୁଗୁ କଣ କରୁଛି ଦେଖନ୍ତୁ ସେପଟୁ। ଗୁ, କଣ କରୁଛ? ଅ ପଢୁଛ? କାହା ଖାତାରେ ଲେଖୁଛ? ବୁଆର?
ମୁଁ ନାଙ୍ଗୁଛି, ବୋଲା ଖାଉଛି।
ଗୁଗୁ, କଣ କରୁଛ? ଦାଦା କାହାନ୍ତି? ଦାଦା କାହାନ୍ତି? ଦାଦା କାହାନ୍ତି? ଏଇଠି ଦାଦା। ବୁଆ କାଇଁ? ବୁଆ କାଇଁ? କୁନୁ ବାବା କୁଆଡେ ଗଲା? କୁନୁ ବାବା, କୁନୁ ବାବା କାଇଁ?
ବଉଆ।
ଗାରେଇ ଦବ ସେଥିରେ।
ଗାରେଇଲେ ମାନେ ଖୋବି ପକେଇକି।
ଓହୋ, 9ଟା 20 ହେଲାଣି।
ବରା ବରା ଖା, ବରା ଖା, ବରା ଖା, ବରା ଖା, ମୋ ପିମ୍ପୁଡ଼ି ହବ ମୋ ଗଦିରେ ସାରା।
ଆଉ କିଏ ଗଲା କୁଆଡେ? ଆଉ ଏଇଠି ଅଛି କୁନୁ ପାପା। ସନ୍ଧ୍ୟାବେଳେ ଯାଇଥିଲା ଗୁଡି ଧରିବାକୁ। ଇଚ୍ଛା। ଚାଲ ଚାଲ, 9:30 ହେଲାଣି, ଏଥର ବିଦାୟ ଟାଇମ୍। ଚାଲ, ଗୁଗୁ ଆଉଛି, ନୂଆ ନୂଆ ଦୁଷ୍ଟ ହେଇକି ଯାଉଛି। ଗୁଗୁ କହିଦ, ମୁଁ ତ ଆଉ ଦୁଷ୍ଟ ହଉନି, ଏବେ ଶିଖୁଛି, ଟିକେ ଟିକେ ଶିଖୁଛି, ଶିଖୁଛି ମମିର। ଚାଲ।
ଟାଟା କରିଦେ ସମସ୍ତଙ୍କୁ, ଟାଟା।
କାଲିଠୁ ଗୋଟେ 12 ଟଙ୍କା ଦେଇକି ଏଇଠୁ ହଗିସ୍ ନେଇ ଆସିବୁ, କିଣେଇକି ପିନ୍ଧେଇ ଦବୁ। ହେଲା ହେଲା, ଚାଲ ଚାଲ।
ଦେଇଦିଅ ଫ୍ଲାଇଂ କିସ୍।
ଆମେ ତ ଦେଖିଲୁ, ଆମେ ସେପଟ ଅଣ୍ଡା ଚପ୍ ଖାଇଲୁ, ତାପରେ ସେପଟ ଘରକୁ ଗଲୁ, ଗୁଗୁକୁ ନେଇକି ଆଇଲୁ। ଗୁଗୁ ଯୋଉ ଦୁଷ୍ଟାମି ସବୁ କରୁଛି, ନଟି ନଟି ସବୁ କାମ, ତା ନାଁରେ ପ୍ରବଳ କମ୍ପ୍ଲେନ୍ ହଉଛି। ଗୁଗୁ, ତମେ ଦୁଷ୍ଟ ହଉଛ ଗୁଗୁ? ହଁ କହୁଛି, ହଁ। ତଳକୁ ଓହ୍ଲେଇବ, କାହିଁକିନା ଆମ ଡିନର ଆସିଗଲାଣି। ସେ ଖାଇବ ତ ନାହିଁ, ଖାଲି ଏମିତି ସବୁ ଚକୁଟି ଚାଟିକି ଫୋପାଡ଼ିବ। ଆଜ୍ଞା, ଟାଇମ୍ ହେଲାଣି ଦିନ 10, ରାତି 10ଟା। ଗୁଗୁ ଖାଇନାହିଁ, ଆଉ ଖାଇସାରିଲେ ଗୁଗୁ ଖାଇବ। ଭୋକ ଗଲାଣି ଟିକେ। ଆମର ଏକା ଡିନରରେ କ'ଣ ଅଛି ମୁଁ ଆପଣ ଦେଖେଇ ଦଉଛି। ଆମ ଡିନରରେ ଆଜି ହେଇଛି ଅଣ୍ଡା ତଡ଼କା, ସଲିଡ୍ ଅଣ୍ଡା ତଡ଼କା ଆଜି ବହୁତ ଦିନ ପରେ ହେଇଛି, ଆଉ ରୁଟି ଗରମ ଗରମ। ଗୁଗୁ ମାମିର ଏଇଠି ଆଉ ଗୁଗୁ ଏଇଠି। କ'ଣ ତମେ ଏଇ ଥଣ୍ଡା ଥଣ୍ଡା ଥଣ୍ଡାରେ ବସି
ସେ ପଳେଇଲା, ମୁଁ କଣ କରିବି?
ଥଣ୍ଡାରେ ବସୁଛି, କିନ୍ତୁ ଏତେ ଥଣ୍ଡା ଲାଗୁଛି, ତଳକୁ ରଖିବା ବସିବାକୁ ଇଚ୍ଛା ହଉନି। ଉଲୁଆଟା।
ଉଠି ଯାଉଛି।
ଦେଖ ଦେଖ ଦେଖ, ଉଲୁମାକୁ ଦେଖ। କାଲି ଆମ ଡିନର ସରିଯାଇଛି। ଆମ ଡିନର କେତେବେଳେ ସରିଲାଣି? ଗୁଗୁ ଖାଉଥିଲା। ଆମେ ଏତେ ଜଲ୍ଦି ଖାଇଲୁ, 10ଟାରେ ଖାଇଲୁ। ଗୁଗୁ ଖାଲି 10ଟାରୁ ଖାଇଦେଲା, 11ଟା ପର୍ଯ୍ୟନ୍ତ ଟାଇମ୍ ଲଗେଇଦେଲା। ମାନେ କେତେ ଖାଇଦେଲା ଭାବୁଥିବେ, ଜାଣିଥିବେ। ଆଉ ଏତେ ବଳିଛି ତାର ଆହୁରି ଥାଳିରେ। 11 ହେଲାଣି ଆସିକି, 10ଟା 58 ହେଲାଣି। ପ୍ରବଳ ଥଣ୍ଡା ଆଜି, ଏତେ ଥଣ୍ଡା ଆଜି ଫ୍ୟାନ୍ ଲଗେଇବାନି, ମଶା ଟାଙ୍ଗିଆ ସେମିତି ଶୋଇବା। ଆଜି ଏତେ ଯୋଉ ଶୀତ କରୁଛି, ମାନେ ଗୋଡ଼ ଗୋଡ଼ ତଳେ ଠିଆ ହେଇକି ଭିଡ଼ିଓ କରି ହଉନି, ଏତେ ଯୋଉ ଥଣ୍ଡା ଲାଗୁଛି। ଆଉ ଆଜି ତ ଦେଖିଲେ ଗୁଗୁ ମମି କେମିତି ଗାଡି ଚଲା ଶିଖିଲା। ଶିଖିଗଲୁ? ହେଁ, ଆଉ ଥରେ ଦିଟା ଚଲେଇ ସେ ଶିଖିଛି। ହଁ, ଭିଡ଼ରେ, ଫାଙ୍କାରେ ଆହୁରି କେତେ ଚଲେଇବା ବାକି ଅଛି। ଭିଡ଼ରେ ମାନେ ଗୋଟେ ଦିନ ପଣ୍ଡିତ ହେଇଗଲା। ଉଲୁମାଟା ଗାଡି ଚଲାଉଛି। ଆଉ ଆମର ଦେଖିଲେ ଗାଡି ଚଲା, ଆଉ ମେଡିସିନ ତ ଦେଖିଲେ। ଏଇଭଳିଆ ସବୁ ଶସ୍ତା ଚାଲିଛି। ଏତେ ଏତେ ପଇସା ଖର୍ଚ୍ଚ ଚାଲିଛି। ପଇସା କେବେ ସେଭିଂ ହବ ମୁଁ ନିଜେ ବି ଜାଣିପାରୁନି। ଆଉ ଯାହା ବି ହଉ, ଆମ ଭିଡ଼ିଓ ଆପଣ କେମିତି ଲାଗିଲା, ଆମ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆମକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ବି ଲାଇକ୍ କରନ୍ତୁ, ଆମକୁ ବି ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ସବୁ କମେଣ୍ଟ ଦେଉଛନ୍ତି, ତାଙ୍କମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, thank you. ଆଉ ଯେଉଁମାନେ କମେଣ୍ଟ ଦେଉନାହାନ୍ତି, ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁନାହାନ୍ତି, ପୁରା ପୁରା ଜଗଣି ଖାଉନି ଜମାନଙ୍କୁ। ଛେ, ଟିକେ ଭିଡ଼ିଓ ଟିକେ ଆମକୁ ଦେଖିପାରୁନ? ଟିକେ ଦେଖିକି ଟିକେ ଲାଇକ୍ ଦବ, ସବସ୍କ୍ରାଇବ୍ ଦବ, ସେୟାର ଦବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କମାନଙ୍କୁ thank you. ଯେଉଁମାନେ ଭିଡ଼ିଓ ଦେଖୁନ ତାଙ୍କୁ ଜଗଣି ଖାଇବ।
ତାଙ୍କୁ ବି thank you.
ଛେ, ରହୁଛୁ, ବାଏ। କାହିଁକିନା ଗୁଗୁ ଶୋଇବ। Good night, bye. ଓ ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ, ବାଏ।
ପପି ଦେଇଦିଅ, thank you ଦେଇଦିଅ।
କିଛି ଦେଇଦିଅ, କିଛି ଦେଇଦିଅ, ଦେଇ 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 ଦେଇ, ଗେଲ କରିଦିଅ, ଗେଲ କରିଦିଅ, ଗେଲ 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 କରିଦିଅ, ଗେଲ। ମତେ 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 ମତେ।
ମତେ ଦେଲା।
ଯାହା ବି ହଉ, ରହୁଛି, ବାଏ।